ଭିଡ଼ିଓ କରୁ କରୁ ଯୁବକକୁ ଖାଇଦେଲା ବାଘ। ନିଜ ମୋବାଇଲ କ୍ୟାମେରାରେ ବାଘର ଭିଡ଼ିଓ କରୁଥିଲା ଯୁବକ। ବାଘ ଆସିଲା, ଭିଡ଼ିଓ କରୁଥିବା ଯୁବକକୁ ଲହୁ ଲୁହାଣ କରି ଖାଇଦେଲା, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଗାଁରେ ପଶି ମଣିଷ ଖାଇଲା ବାଘ। ଯେଉଁ ଯୁବକ କ୍ୟାମେରା ଧରି ବାଘର ଭିଡ଼ିଓ କରିବାକୁ ଗୋଡ଼ାଉଥିଲା, ଶେଷରେ ବାଘ ସେଇ ଯୁବକକୁ ଖାଇଦେଲା। ହଁ ଆଜ୍ଞା, ଗାଁ ଭିତରେ ପଶି ଯାଇଥିଲା ବାଘ। ଆଉ ବାଘର ଭିଡ଼ିଓ କରିବା ପାଇଁ ଜଣେ ଯୁବକ ହାତରେ ମୋବାଇଲ ଧରି ବାଘ ପଛେ ପଛେ ବୁଲୁଥିଲା। ଦର୍ଶକ ବନ୍ଧୁ, ଶେଷରେ ଯେଉଁ ଯୁବକ ବାଘ ପଛରେ ମୋବାଇଲ ଧରି ବୁଲୁଥିଲା ଆଉ ବାଘର ଭିଡ଼ିଓ କରୁଥିଲା, ସେହି ଯୁବକକୁ ବାଘ ଦେଖିଦେଇଥିଲା। ଶେଷରେ ତାକୁ ଗୋଡ଼େଇ ଗୋଡ଼େଇ ସେଇ ଲୋକଙ୍କ ସାମ୍ନାରେ ଖାଇଦେଲା। ହଁ ଆଜ୍ଞା, ସକାଳୁ ସକାଳୁ ଗାଁରେ ବାଘ ପଶିଛି ବୋଲି କୁଆଡ଼େ ହାଲା ହୋଇଥିଲା। ଆଉ ବାଘ ଗାଁରେ ପଶିଛି ବୋଲି ସମସ୍ତେ ଯେମିତି ବାଘ କେଉଁଠି ଅଛି ବୋଲି ଦେଖିବାକୁ ହାତରେ ଠେଙ୍ଗା ବାଡ଼ି ଧରି ବାହାରି ଆସିଥିଲେ। ଆଉ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ବାଘ ଗାଁ ବାହାରି ଗୋଟିଏ ନିଛାଟିଆ ଜାଗାରେ ଧରି ବୁଲୁଥିଲା। ଆଉ ବାଘକୁ ଦେଖି ସମସ୍ତେ ଯେମିତି ହୋ ହାଲ୍ଲା କରିଥିଲେ। ଶେଷରେ ବାଘକୁ ଦେଖି ଦର୍ଶକ ବନ୍ଧୁ, ଜଣେ ଯୁବକ ହାତରେ ମୋବାଇଲ ଧରି ତାର ଭିଡ଼ିଓ କରିବା ଲାଗିଯାଇଥିଲା। କିନ୍ତୁ ସେ ଜାଣିନଥିଲା ବାଘର ଭିଡ଼ିଓ କରିବାକୁ ଯାଇ ତାର କ'ଣ ଅବସ୍ଥା ହେବ ବୋଲି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଜଣେ ଯୁବକ କେମିତି ହାତରେ ଗୋଟିଏ ମୋବାଇଲ ଧରିଛି ଆଉ ଗୋଟିଏ ବାଡ଼ି ଧରି ବାଘର ଭିଡ଼ିଓ କରିବାରେ ଲାଗିଛି। ଶେଷରେ ବାଘ ଯୁବକକୁ କେମିତି କେଜାଣି ଦେଖିଦେଇଥିଲା ଆଉ ସିଧା ଦୌଡ଼ି ଦୌଡ଼ି ଯାଇ ସେଇ ଯୁବକ ଉପରକୁ ଝାମ୍ପ ମାରିଥିଲା। ଆଉ ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଗରେ, ଗାଁ ଲୋକଙ୍କ ସାମ୍ନାରେ ସିଧା ଯାଇ ବାଘ ଯୁବକକୁ ଖାଇଦେଲା। ତେବେ ଏମିତି ଘଟଣା ଉତ୍ତରପ୍ରଦେଶର ପିଲଭିତ ଅଞ୍ଚଳରେ ଘଟିଯାଇଥିବା ବେଳେ ଏମିତି ଗାଁ ଭିତରେ ବାଘ ବସିଛି ଆଉ ବାଘର ଭିଡ଼ିଓ କରୁଥିବା ଯୁବକକୁ ଏମିତି ବାଘ ଖାଇଦେବା ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଆପଣ ବି ଯଦି କେତେବେଳେ ଆପଣଙ୍କ ଗାଁରେ ଏମିତି କୌଣସି ବନ୍ୟଜନ୍ତୁ ପଶିଥାଏ, ତେବେ ଆପଣ ସେମାନଙ୍କଠାରୁ ଦୂରେଇ ରୁହନ୍ତୁ, ନହେଲେ ସେ ଆପଣଙ୍କର କେତେବେଳେ କ'ଣ କ୍ଷତି କରିଦେବ ଆପଣ ନିଜେ ଜାଣିନଥିବେ। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।